ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ସମର୍ପିତ ହୋଇଛି। ଶାସ୍ତ୍ର ମୁତାବକ ଗୁରୁବାର ଦେବଗୁରୁ ବୃହସ୍ପତିଙ୍କ ବାର ଓ ଏହାକୁ ଭଗବାନ ବିଷ୍ଣୁଙ୍କ ଦିନ ମଧ୍ୟ କୁହାଯାଏ। ଗୁରୁବାର ଦିନ ଶ୍ରଦ୍ଧା ଭାବରେ ବ୍ରତ ରଖୁଥିବା ବ୍ୟକ୍ତିମାନଙ୍କର ସବୁ ମନୋକାମନା ପୂରଣ ହୋଇଥାଏ। କୁହାଯାଏ, ଭଗବାନ ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ ବି ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ଗୁରୁବାର ଦିନ କେତେକ ସ୍ୱତନ୍ତ୍ର ଉପାୟ କରିବା ଉଚିତ। ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ଦେବଗୁରୁ ବୃହସ୍ପତିଙ୍କୁ ସମର୍ପିତ। ଏହି ଦିନରେ ବିଧି ବିଧାନରେ ପୂଜା କଲେ ଭକ୍ତଙ୍କର ସବୁ ସଙ୍କଟ ଦୂର ହୋଇଯିବ। ଗୁରୁବାର ଦିନ କିଛି ଜ୍ୟୋତିଷ ଉପାୟ ରହିଛି, ଯାହାକୁ ଜାଣିଲେ ଆପଣ ମଧ୍ୟ ପ୍ରଭୁଙ୍କର କୃପା ପାଇପାରିବେ। ହିନ୍ଦୁ ଧର୍ମରେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସମର୍ପିତ କରାଯାଇଛି। ଏହି ଦିନ ନିୟମ ପାଳନ କରି ସ୍ୱତନ୍ତ୍ର ପୂଜା କଲେ ମାତା ଲକ୍ଷ୍ମୀ ଓ ପ୍ରଭୁ ବିଷ୍ଣୁଙ୍କର କୃପା ଲାଭ କରିପାରିବେ। ପ୍ରତି ଗୁରୁବାର ଯଦି ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ତେବେ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ ହେବ। ଘରେ ସୁଖ ଶାନ୍ତି ବଢ଼ିବ, ଧନ ବୈଭବ ପ୍ରାପ୍ତି ହେବ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଉଭୟ ଗୋଟିଏ ଦିନରେ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟକ୍ତିକୁ ତୁରନ୍ତ ଧନ ପ୍ରାପ୍ତି ହୋଇଥାଏ। Bureau report, ANS Odia.